ରାସ୍ତାରୋକ କରିଛନ୍ତି?
ଜାଗା ବାଡ଼ି ଆମର ଭାଙ୍ଗି ଦଉଛନ୍ତି, ଆମେ ଗରିବ ଲୋକ ଯିବୁ କୁଆଡ଼େ? ଏବେ ଜାଗା ବାଡ଼ି ଭାଙ୍ଗିଦେଲେ, ଘର ଦାଣ୍ଡ ଦେଇଛନ୍ତି। ଆମର ଯେ ପଟା ପାଇନୁ ଆମେ, ଆମକୁ ପଟା ଖଣ୍ଡେ ଦିଅନ୍ତୁ, ଘର ଦାଣ୍ଡ ଖଣ୍ଡେ ଦିଅନ୍ତୁ, ଆମେ ଯିବୁ କୁଆଡ଼େ ଛୋଟ ପିଲା ଛୁଆ ନେଇକିନି?
ପଟ୍ଟା ପାଇଁ ଆପଣ 2018 ମସିହାରେ ପୌରପାଳିକା ବା ସରକାର ଏମାନ ଯେଉଁ ଢେଙ୍କାନାଳ ସ୍ଥିତ 9 ନମ୍ବର ୱାର୍ଡ଼ରେ ଯେଉଁ କୁଟୁଣିଆ ପାହାଡ଼ ଅଛି, କୁଟୁଣିଆ ପାହାଡ଼ ତଳେ ଥିବା ନୂଆ ସାହିରେ ଲୋକମାନଙ୍କୁ ପଟ୍ଟା ଦେଇଥିଲେ ଏବଂ କିଛି ଲୋକ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କର କହିବା କଥା ଯେ 2018 ମସିହାରେ ସେମାନେ ପାଖାପାଖି 75ରୁ 80 ଲୋକ, 80 ଘରକୁ ପଟ୍ଟା ଦେଇଛନ୍ତି ଏବଂ ଆହୁରି 100 ପାଖାପାଖି ଘର ଯେଉଁମାନେ ପଟ୍ଟା ପାଇନାହାନ୍ତି ସେମାନେ ଜବରଦଖଲ କରିଛନ୍ତି, ଯେଉଁଥିପାଇଁ କି ଆଜି ସକାଳୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଜବରଦଖଲ ଉଚ୍ଛେଦ କରାହେବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଲୋକମାନଙ୍କର ଦାବି ରହିଛି ଯେ ଆମମାନଙ୍କୁ ଅନ୍ୟତ୍ର କେଉଁଠାରେ ସ୍ଥାନାନ୍ତରିତ କରାଯାଇ ବା ଆମର ଅନ୍ୟତ୍ର କେଉଁଠାରେ ଆମକୁ ଥଇଥାନ କରାଇବା ପାଇଁ ଆମକୁ ନ ଜଣାଇ ଜବରଦସ୍ତି ଆସିକିରି ଆମଠୁ କହୁଛନ୍ତି ଆମକୁ ଜବରଦସ୍ତ ଜବରଦଖଲ ଉଚ୍ଛେଇବା ପାଇଁ ବୋଲିକି। ସେଥିପାଇଁ ସେମାନେ ଆଜି ଦାବି ମଧ୍ୟ ରଖିଛନ୍ତି, ଯେଉଁଥିପାଇଁ କି ରାସ୍ତାରୋକ ମଧ୍ୟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଜେସିବି ରହିଛି, ପୋଲିସ ପ୍ରଶାସନ ମଧ୍ୟ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର କର୍ମଚାରୀ ରହିଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ମାଉସୀ, ଆଜି କାହିଁକି ଆପଣମାନେ ଏଇଠି ଜବରଦଖଲ ବା କାହିଁକି ଆପଣମାନେ ଆଜି ରାସ୍ତାରୋକ କରିଛନ୍ତି?
ଜାଗା ବାଡ଼ି ଆମର ଭାଙ୍ଗି ଦଉଛନ୍ତି, ଆମେ ଗରିବ ଲୋକ ଯିବୁ କୁଆଡ଼େ? ଏବେ ଜାଗା ବାଡ଼ି ଭାଙ୍ଗିଦେଲେ, ଘର ଦାଣ୍ଡ ଦେଇଛନ୍ତି, ଆମର ଯେ ପଟା ପାଇନୁ ଆମେ, ଆମକୁ ପଟା ଖଣ୍ଡେ ଦିଅନ୍ତୁ, ଘର ଦାଣ୍ଡ ଖଣ୍ଡେ ଦିଅନ୍ତୁ, ଆମେ ଯିବୁ କୁଆଡ଼େ ଛୋଟ ପିଲା ଛୁଆ ନେଇକିନି?
ପଟ୍ଟା ପାଇଁ ଆପଣ ଆଗରୁ କାହାକୁ ଜଣେଇଥିଲେ ନା ଜଣେଇନାହାନ୍ତି?
ଆଜ୍ଞା, ମ୍ୟୁନିସିପାଲିଟି ଅଫିସ ଯାଇ ଯାଇ ଧାଇଁ ଧାଇଁ ଆମ ଗୋଡ଼ ହାତ ପଇଲାଣି। କୋଉ ସରକାର ଶୁଣୁନାହାନ୍ତି। ଆମକୁ ପଟା ଖଣ୍ଡେ ଦିଅନ୍ତୁ, ଆମେ ଗରିବ ଲୋକ କୁଆଡ଼େ ଯିବୁ ଅବିକା?
କଣ ଚାହୁଁଛନ୍ତି ଆପଣ? କଣ କଲେ ଆପଣଙ୍କର ଭଲ ହବ?
ଆମେ ଚାହୁଁଛୁ ଏ ଜାଗାରେ ରହିବା ପାଇଁ, ଆମକୁ ପଟା ଖଣ୍ଡେ ଦିଅନ୍ତୁ ସରକାରୀ।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ରହିଲୁଣି 20-25 ବର୍ଷ ହେଲା।
20-25 ବର୍ଷ ଭିତରେ ଆପଣଙ୍କୁ ପଟ୍ଟା ଦେଇନାହାନ୍ତି?
ଆଜ୍ଞା, ନାଇଁ।
ତ କଣ କଲେ ମାଉସୀ ଭଲ ହବ? ଆପଣ କଣ ଚାହୁଁଛନ୍ତି?
ଆମେ କହୁଛୁ ଯେ ଆମେ ଯେ ପଟ୍ଟା ପାଇନାହୁଁ। ଯେତେବେଳେ ଆମର ଭୋଟ ଥିଲା, ସେତେବେଳେ କୃଷ୍ଣ ପାତ୍ର MLA ଆସିଥିଲେ। ସେ କହିଥିଲେ ଯେ ତମମାନେ ଯେଉଁମାନେ ପଟ୍ଟା ପାଇନ, ତମ ଭୋଟ ପରେ ମୁଁ ତମମାନଙ୍କୁ ସମସ୍ତଙ୍କର ପଟ୍ଟା କରିଦେବି। କିନ୍ତୁ ଭୋଟ ପାଇସାରିଲା ପରେ ଆଜି ତାଙ୍କ ଭାଇ ରାମ ପାତ୍ର, ତାଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର ଆମକୁ ଏଠାରୁ ବିତାଡ଼ିତ କରିବା ପାଇଁ କହୁଛନ୍ତି। ତେଣୁକରି ଆମେ ଗରିବ ଲୋକ ଯିବୁ କୁଆଡ଼େ? ଆମର ଭୂମିହୀନ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ବାସ କରିକି ରହିଛୁ। ତେଣୁକରି ଆମକୁ ମାରିଦିଅ ପଛେ, କିନ୍ତୁ ଜାଗା ଆମେ ଛାଡ଼ିବୁ ନାହିଁ।
ପ୍ରତିମା ନାୟକ। ହଁ,
କଣ ପାଇଁ ଏଠି ବସିଛ?
ଆମ ଘର ଭାଙ୍ଗିବେ ବୋଲିକି ଆମେ ପିଲା ନେଇକି ଆଜ୍ଞା କୁଆଡ଼େ ଯିମୁ? ନୋଟିସ୍ ଏବେ ତ 8 ଦିନ ହେଲା ସବୁ ଏମିତି ଆଲୋଚନା ହେଇଛି ଆଜ୍ଞା। ଆଉ ନୋଟିସ୍ ଦମୁ କେମିତି? କାଗଜ ପତ୍ର ଆମେ ଦେଇଛୁ।
କେତେ ବର୍ଷ ହେଲାଣି ଏଠି ରହିଲାଣି ମାଉସୀ?
ଆମେ ରହିଲୁ 25 ବର୍ଷ ହେଲା। ଏଇନା ଚାହୁଁଛୁ ଯୋଉଠି ରହିଛୁ ଆଜ୍ଞା ସେଇଠି ରହିବୁ।
ମୋ ନାଁ ସ୍ନେହଲତା ସାହୁ, ମୁଁ ଏଇ କୁଟୁଣିଆ ସାହିର ବାସିନ୍ଦା। ଆମେ 4-5 ବର୍ଷ ହେଲା ରହିଲୁଣି। ହଁ, ଏଇଠି ଏଇ ଯେଉଁ ଅନ୍ଧବଧିର ମୂକ ସ୍କୁଲ ଦେଖୁଛନ୍ତି, ସେଠି ମୋ ଶ୍ୱଶୁର ଚାକିରି କରିଥିଲେ। ତାଙ୍କୁ ବର୍ତ୍ତମାନ ପେନସନ୍ ନାହିଁ, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ସେଇ ରିଟାୟାର୍ଡ଼ ପଇସାରେ ସେଇଠି ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ ମିଳିଥିଲା। ଆମର ଘରର ଜାଗା କିଛି ନାହିଁ, ଆମେ ସେଇଠି ଘର କରିକି ରହିଥିଲୁ। ବର୍ତ୍ତମାନ ସରକାର କହୁଛନ୍ତି ଏଠୁ ଉଠ। ଆମେ କ'ଣ କରିବୁ ଆଜ୍ଞା? ତାଙ୍କୁ ଦିଶୁନି? ଆମର ପେନସନ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ସରକାର ଏହାର କିଛି ଗୋଟେ ମାନେ ଥଇଥାନ କରିକି ଆମକୁ କିଛି ଯଦି ଅର୍ଥ ପ୍ରଦାନ କରିକି ତାହେଲେ ଏ ବସ୍ତି ଭାଙ୍ଗୁଛନ୍ତି। ଆମେ ପ୍ରାୟ 200 ଲୋକ ଅଛନ୍ତି ଏଠି। ଯଦି ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ନହେଲେ ଆମର ଏଠି ରହିଲା ଏମିତି, ଆମେ ଉଠିବୁନୁ କି ଆମର ବସ୍ତି ଭାଙ୍ଗିବାକୁ ଦେବୁନୁ। ଯେ ସରକାର ଯେପର୍ଯ୍ୟନ୍ତ ଆମକୁ ନୂଆ ଥଇଥାନ ଦେଇନାହାନ୍ତି, କିଛି କିଛି ଅର୍ଥ ପ୍ରଦାନ କରିନାହାନ୍ତି କିଛି, ଆମେ ଏଠୁ ଉଠିବାର ନାହିଁ କି ଘର ଭାଙ୍ଗିବାର ଦବାର ନାହିଁ ଆମେ।
ଶୁଣନ୍ତୁ, ନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ସେ ଦେଇଥିଲେ, ନୋଟିସ୍ ଦେଇଥିଲେ। ତ ମୁଁ ଯାହା ଦେଖିଲି ତା ଏଗେନଷ୍ଟରେ ସେମାନେ ହାଇକୋର୍ଟକୁ ଯାଇଥିଲେ। ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ 19 ତାରିଖରେ ଗୋଟେ ଅର୍ଡ଼ର ଦେଇଛନ୍ତି ତାଙ୍କ ରିପ୍ରେଜେଣ୍ଟେସନ୍ ଡିସ୍ପୋଜ୍ କରିବା ପାଇଁ, ଯଦି ସେ ରିପ୍ରେଜେଣ୍ଟେସନ୍ ଦିଅନ୍ତି। ତ ମୁଁ ଯାହା ବୁଝିଲି ସେ ଆଜି ଦେଇଛନ୍ତି ରିପ୍ରେଜେଣ୍ଟେସନ୍। ତ ଆମେ ଆଜି ଚେଷ୍ଟା କରୁଛୁ ଆଜି ଏଭିକ୍ସନ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକିନା। ଯଦି ନ ହେଇପାରିଲା ତ ଆମେ ଯାହା ଶୁଣାଯାଉଛି ପାଖାପାଖି 80 ଲୋକ ପାଇଛନ୍ତି ପଟ୍ଟା, LRC ପାଇଛନ୍ତି। ଯେଉଁ 2018 ମସିହାରେ ଓସା ସର୍ଭେ ହେଇଥିଲା ତା ବେସିସ୍ରେ ପାଇଛନ୍ତି 80 ଲୋକ। ତ ସେ କହିବା କଥା ଯେ ନାଇଁ, କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ପଟ୍ଟା ପାଇନାହାନ୍ତି। ତ ତାର ସତ୍ୟାସତ୍ୟ ତ ମ୍ୟୁନିସିପାଲିଟି ତାର ତଦନ୍ତ କରିବ, କିନ୍ତୁ ମୋତେ ଯାହା ଲାଗୁଛି ସେମାନେ ତାପରେ ଆସି ରହିଛନ୍ତି ଯେହେତୁ, ଯେଉଁଥିପାଇଁ ସେ ପଟ୍ଟା ପାଇନାହାନ୍ତି। ତେଣୁ ତାଙ୍କର ଏଭିକ୍ସନ୍ କରାଯିବ।
ପାଇନଥିବା ଲୋକ ସାର୍ କେତେ ଅଛନ୍ତି ଏଠି ଜବରଦଖଲ?
ତ ଯାହା ଶୁଣାଯାଉଛି, ପାଖାପାଖି 170ରୁ 180 ଘର ଅଛି। ତ 80 ଲୋକ ଯେହେତୁ ପଟ୍ଟା ପାଇଛନ୍ତି, ପାଖାପାଖି 100ରୁ 150 ଘର ତ ଆହୁରି ଅଛନ୍ତି ଯେଉଁମାନେ ପାଇନାହାନ୍ତି ଆଉ ସେଟା ବେଆଇନ ଭାବେ ରହିଛନ୍ତି।
କିଛି ବାଂଲାଦେଶୀ ସାର୍ ଅଛନ୍ତି କି ଏଠି?
ସେଟା ତ କହିହେବନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ତଦନ୍ତ ନ ହେଇଛି ସେପର୍ଯ୍ୟନ୍ତ ଜଣାପଡ଼ିବନି।
ଏଭିକ୍ସନ ସାର୍ ଆଜି ହବ ନା ନାଇଁ?
ଆମେ ତ ଚେଷ୍ଟା କରୁଛୁ ତ ଆଜି ଏଭିକ୍ସନଟା କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଯଦି ହେଇଗଲା ଭଲ କଥା। ନାଇଁ, ବର୍ତ୍ତମାନ ତ ସେଭଳି କୌଣସି ଥଇଥାନର ବ୍ୟବସ୍ଥା ନାହିଁ। ତ ମୁଁ ଯାହା ଶୁଣୁଥିଲି, ଆଫୋର୍ଡେବଲ୍ ହାଉସିଂ ପାଇଁ ମ୍ୟୁନିସିପାଲିଟି ଏଟାକୁ ଏଭିକ୍ସନ୍ କରୁଛି। ତ ଆଫୋର୍ଡେବଲ୍ ହାଉସିଂ ମାନେ ଯେଉଁମାନେ ରହିଛନ୍ତି, ହାଉସିଂ ଆଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ସେଠି ଘର କରାଯାଇ ତାଙ୍କୁ ଦିଆଯିବ। ତ ଏ ପ୍ରେଜେଣ୍ଟ ଲୋକମାନଙ୍କୁ କେଉଁଠି ଥଇଥାନର ବ୍ୟବସ୍ଥା କରାଯାଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁମାନଙ୍କୁ ଗୁଣ୍ଠେ ଜାଗା ଦିଆହେଇଥିଲା, ସେଇମାନେ ପାଖାପାଖି 80ରୁ 75 ଘର ରହିଛନ୍ତି। ବାକି ଯେଉଁମାନଙ୍କୁ ଜାଗା ବା ଭୂମି ଦିଆଯାଏ ନାହିଁ, ସେମାନେ ଅଧିକା ଅଛନ୍ତି। ସେମାନେ ଚାହୁଁଛନ୍ତି ଅନ୍ୟତ୍ର ଥଇଥାନ ବ୍ୟବସ୍ଥା କରାହେଲା ପରେ ଯଦି ଜବରଦଖଲ ଉଚ୍ଛେଦ କରାହେବ, ତାହେଲେ ସେମାନେ ସରକାରଙ୍କୁ ସହଯୋଗ କରିବେ, ନହେଲେ ନାହିଁ ସେମାନେ ଏମିତି ପ୍ରତିବାଦ କରିବେ ଏବଂ ପଛେ ଜୀବନ ଚାଲିଯାଉ, ସେମାନେ ପ୍ରତିବାଦ ଜାରି ରଖିଥିବେ। ଢେଙ୍କାନାଳରୁ ସ୍ୱାତିନନ୍ଦ, ରିପୋର୍ଟର୍ସ ଟୁଡେ।